ଆମକୁ କ୍ରସ୍ କରୁଛି।
କିନା ଅଲଗା ପ୍ରକାର ଲାଗୁଛି।
ଭାଇ, ଗୋଟେ ବସ୍ ଅଛି, ଆଉ ଦେଖିବା ଯିବା ହେଲା। ବାଇକ୍ ଫାଇକ୍ ସବୁ ସେପଟକୁ ଯିବ। Guys, good morning. ଆଜି ଏଇଟା ହେଉଛି ଆମ ଜର୍ଣ୍ଣିର ଡେ 2। ଏବେ ଆମେ ଅଛୁ କାମାକ୍ଷା ଷ୍ଟେସନରେ ପହଞ୍ଚିଗଲୁ। ଏବେ ଆମେ ଏଇଠି ଆମର ଓହ୍ଲେଇବା ନାହିଁ, ଆମକୁ ଯିବାର ଅଛି ଆଗ ଷ୍ଟେସନ, ଯେଉଁଟାକି ଆମର ଗୌହାଟୀ ଷ୍ଟେସନ। ସେଇଠୁ ଓହ୍ଲେଇବୁ ଆଉ ଆମେ ଆଖ ଆଖ ଜାଗା ଫାଷ୍ଟ ଏକ୍ସପ୍ଲୋର କରିବୁ। ଏଇଟା ହେଉଛି ମର୍ଣ୍ଣିଂ ଭ୍ୟୁ, ବଢ଼ିଆ, ବହୁତ ବଢ଼ିଆ ଭ୍ୟୁ ଅଛି, ଆପଣ ଦେଖିପାରୁଥିବେ। ଗାଇଜ୍, ଆମେ ଏବେ ଓହ୍ଲେଇ ପଡ଼ିଛୁ, କାମାକ୍ଷା ଜଙ୍କସନ୍ ଷ୍ଟେସନରେ ଅଛୁ। ଏବେ ଆମର ଫାଷ୍ଟ ପ୍ଲାନ୍ ହେଉଛି, ପ୍ଲାନ୍ରେ କିଛି ଚେଞ୍ଜେସ୍ ଅଛି। ଫାଷ୍ଟ ପ୍ଲାନ୍ ହେଉଛି ଆମେ ଏବେ କାମାକ୍ଷା ଦେବୀଙ୍କ ଦର୍ଶନ କରିବୁ। ଯିବୁ ଏବେ ପାଖ ଆଖରେ ହୋଟେଲ ଖୋଜିକି ଚେକ୍ ଇନ୍ କରିବୁ, ଗାଧୁଆ ପାଧୁଆ କରିକି ମାଆଙ୍କ ଦର୍ଶନ ପାଇଁ ବାହାରିବୁ।
ଶିଲଂ ପଟକୁ।
ବଢ଼ିଆ ଏ ଲୋକେସନ୍ ତ ଭଲ ଲାଗୁଛି ପୁରା। ସୂର୍ଯ୍ୟ ପଡ଼ୁଛି ଓ ଚାରିଆଡ଼େ ପୁରା ସୁନେଲି ସୁନେଲି ଦେଖାଯାଉଛି। ମୌସମ ବଢ଼ିଆ ଅଛି। ଏବେ ପୁଣି ପ୍ଲାନ୍ ଏବେ ଯାଉଛୁ ଆମେ ପୁଣି ଗୌହାଟୀ, ସେଇଠି ରୁମ୍ ନେବୁ, ଆଜି ଗୌହାଟୀ ସାରା ବୁଲିବୁ।
नॉर्मल वाला चाहिए तो नॉर्मल वाला है, एसी वाला चाहिए तो एसी वाला भी है, डिलक्स है, नॉर्मल है, सब है।
ଏବେ ଆମେ ଅଛୁ ଆସାମର ସହର ଭିତରେ। ଏବେ ଏଇଟା ବ୍ୟାଟେରୀ ରିକ୍ସାରେ ବସିଛୁ। ଭାଇ ନେଉଛନ୍ତି ଆମକୁ ହୋଟେଲ ଦେଖେଇବେ କହୁଛନ୍ତି। ଯିବା ହୋଟେଲ ଫୋଟେଲ ଦେଖିବା, ରହିବା, ଗାଧା ପାଧା କରିକି ଯିବା କାମାକ୍ଷା ଦେବୀଙ୍କ ଦର୍ଶନ କରିବା ପାଇଁ।
बस है, कामाख्या जाने के लिए बस मिलेगा।
ହେ ଗାଇଜ୍, ଆମେ ଏବେ ରେଡ଼ି ହେଇକି ବାହାରି ପଡ଼ିଲୁ। ଏବେ ଫାଷ୍ଟ ଯିବୁ ଆମେ ଉମାନନ୍ଦ ଟେମ୍ପୁଲ, ତାପରେ ସେଇଠୁ ଯିବୁ କାମାକ୍ଷା ଟେମ୍ପୁଲ। ଆଗରେ ମୋ ଭାଇ ହେରିକା ପଳେଇଲେଣି, ଏବେ ମୁଁ ଆଉ ଜଣେ ଭାଇ ବାହାରିକି ଯାଉଛୁ। ଯିବୁ ଏପଟେ ପାଖାପାଖି ବୁଲିବୁ ଯାହା ଅଛି ବୁଲିବା ଜାଗା, ତାପରେ ଦେଖିବା କୁଆଡ଼େ କ'ଣ ଯିବା। ଟିକେ ଖାଇଦେବା ଭାବୁଛୁ ଆଗ, ଖାଇଦେବା ପାଇଁ ହେଲେ ଭଲ ହେବ। ଏଇଟା ତାଙ୍କର ମେନ୍ ମାର୍କେଟଟା ରେଲୱେ ଷ୍ଟେସନ ପାଖରେ। ଆଉ ଏପଟେ ତିବ୍ବତିଆନ ବେଶୀ ଦେଖାଯାଆନ୍ତି, ବୁଲୁଥାନ୍ତି। ମାନେ କୋଉଠି ଅଛନ୍ତି ଏବେ ତାଙ୍କୁ ଖୋଜିବାକୁ ପଡ଼ିବ। କୋଉ ପଟେ? ହଁ, ଏଇଠି ପିଣ୍ଟୁ ଭାଇ କାଇଁ? ଖାଇବା ଆସିଗଲା, ଏବେ ଖିଆ ହଉଛି ପୁରୀ, ପୁରୀ ପରାଠା। ବହୁତ ଟେଷ୍ଟି ଅଛି। ଏବେ ଆମର ଖାଇବା ସରିଗଲା, ଯିବୁ ବାହାରିବୁ ଏବେ ଦେଖିବୁ
ଏବେ ଆମେ ଉମାନନ୍ଦ ଟେମ୍ପଲ ଯାଉଛୁ। ସେଠି ବହୁତ କିଛି ବୁଲାବୁଲି, ବହୁତ ଖୁସି ଲାଗୁଛି।
ବସ୍ ଦେଖିବୁ। ହଁ, ଏ ପାଖାପାଖି ଗୋଟେ ବସ୍ ଅଛି, ଆଉ ଦେଖିବା ଯିବା ହେଲା। ପୁରା ପ୍ରବଳ ଖୁସି।
ଲିଟୁ ତ ପୁରା ଖୁସି ଅଛି ଏବେ। ଖାଲି
ଆସାମରେ ବୁଲୁଛୁ, ଓଡ଼ିଶାରୁ ଆସିଛୁ, ଆସାମରେ ବୁଲୁଛୁ।
କହୁଛି ମୁଁ ଚେରାପୁଞ୍ଜି ବୁଲିବି। ଲିଟୁ କହୁଛି ଖାଲି ଚେରାପୁଞ୍ଜି କେମିତି ବୁଲିବ।
ଚେରାପୁଞ୍ଜି ଯିବା, ସବୁଆଡ଼େ ଯିବା, ଆଉ ପାଖାପାଖି ଜାଗା ଯିବା।
ବୁଲାବୁଲି କଲେ ନିଶ୍ଚୟ ଭିଡ଼ିଓରେ ଆପଣଙ୍କୁ ଆହୁରି କିଛି ଜଣେଇବୁ।
ତାଙ୍କ ଷ୍ଟ୍ରିଟ୍ ଗୁଡ଼ା ବଢ଼ିଆ ଲାଗେ, ଚାରିଆଡ଼େ ଦୋକାନ ଫୋକାନ ହେଇକି। ଫାଇନାଲି ଆମେ ବସ୍ରେ ବସିଗଲୁ ଉମାନନ୍ଦ ଟେମ୍ପୁଲ ପାଇଁ। ଆଉ ଏପଟେ ଟ୍ରାଫିକ୍ ଉପରେ ଗାଡ଼ି ରହିଥିଲା। ଏଇଟା ବଢ଼ିଆ ଗୋଟେ ତାଙ୍କର ମନ୍ଦିର ଅଛି। ଆଉ ଏପଟେ ଦି ଜଣ ବସିଛନ୍ତି। ଏବେ ଆସିକି ଆମେ ପହଞ୍ଚିଗଲୁ ଉମାନନ୍ଦ ଟେମ୍ପୁଲ ଯିବା ପାଇଁ ଯୋଉ ରାସ୍ତା ଅଛି ପାଖରେ। ଏଇପଟେ ଆମର ଏଣ୍ଟ୍ରି ହବ ଗେଟୱେ ଅଫ୍ ଗୌହାଟୀ। ଏଠି ଅଛି ଗେଟୱେ ଅଫ୍ ଗୌହାଟୀ, ଏଇଟା ତାର ଏଣ୍ଟ୍ରି ପଏଣ୍ଟଟା। ଏଇପଟେ ହିଁ ଆମେ ଯିବୁ। ଆଜି ବୁଲିବା ଉମାନନ୍ଦ ଟେମ୍ପୁଲ, ଫାଷ୍ଟ ବୁଲିବା ଉମାନନ୍ଦ ଟେମ୍ପୁଲ। ଏବେ ଯାଉଛୁ, ଏଇଠି ଟିକେଟ୍ ହବ। ଯିବା ଆସିବା ପର ପର୍ସନ୍ 100 ଟଙ୍କା, ମାନେ ଯିବା ପାଇଁ ବି ଆସିବା ପାଇଁ ବି। ଏଇଠି ଟିକେଟ୍ ହବ, ଏଇଠି ଆମେ ଯିବୁ ଭିତରକୁ।
ଏଇଟା ଟିକେଟ୍ କାଉଣ୍ଟରଟା, ଗହଳି ବି ଏତେ ନାହିଁ, ବଢ଼ିଆ ଖରା ଅଛି ଆଉ ପରିବେଶ ପୁରା ମାହୋଲ ବଢ଼ିଆ ଅଛି। ମାନେ ଟିକେ ଭାଇ ହେରିକା ଟିକେଟ୍ କାଉଣ୍ଟରରେ ଟିକେଟ୍ କରୁଛନ୍ତି। ଆଉ ଏଇଟା ତାଙ୍କର ୱେଟିଂ ହଲ୍ଟା, ୱେଟିଂ ଏରିଆ। ଏଇଠୁ ଆପଣ ୱେଟ୍ କରିବେ ଯଦି ବୋଟ୍ ବିଜି ଥିବ, ଆଉ ଯଦି ବୋଟ୍ ବିଜି ନଥିବ ୱେଟ୍ କରିବେନି ତ ଡାଇରେକ୍ଟ ଯିବେ। ଭଲ ୱେଟିଂ ଏରିଆଟା ଅଛି, ପୁରା ମସ୍ତ ସେ ବନା ହେଇଛି, ଫ୍ୟାନ୍ ଫ୍ୟାନ୍ ଲାଗିଛି, ଲୋକ ଆରାମସେ ବସିବେ। ଆଉ ସେପଟେ ସେମାନେ ଟିକେଟ୍ ସେଇଠି କରୁଛନ୍ତି। ଏଇଟା ଟିକେଟ୍ କାଉଣ୍ଟର। ଟିକେଟ୍ ହେଲା ପରେ ଚାଲିଲୁ। ବହୁତ ବଢ଼ିଆ ଏରିଆ ଅଛି ଏଇଟା। ଆଉ ଏଇଟା ଯେଉଁ ନଦୀଟା ଅଛି, ଏଇଟା ନଦୀ ଭିତରକୁ ଯିବା ପାଇଁ ପଡ଼ିଛି। ଏଇଟା ଏମିତି ସିଷ୍ଟମ୍ରେ ହେଇଛି କି ପାଣି ଯଦି ପାଣିର ସ୍ତର ବଢ଼ିବ, ସେ ଉପରୁ ଆପେ ଉଠିଯିବ ଉପରକୁ, ଆଉ ଯଦି ପାଣି କମିଲା ପୁଣି ତଳକୁ ପଳେଇବ। ମସ୍ତ ପ୍ଲାନିଂରେ ହେଇଛି। ଆଉ ଏପଟେ ସବୁ ସାରା ବୋଟ୍ ଫୋଟ୍ ଲାଗିଛି, ମସ୍ତ ଏରିଆ। ବର୍ଷା ପୋଲ ଉପରେ ଆମେ ବି ଚାଲିଛୁ। ଦେଖି ଟିକେଟ୍।
ଟିକେଟ୍ ଦେଖାଅନି ତାପରେ ଟିକେଟ୍।
ଟିକେଟ୍ ହେଇଯାଇଛି ଚାରି ଜଣଙ୍କର ଆମର। ଚାଲିବୁ, ପୁରା ତଳକୁ ଯାଉଛୁ, ପୁରା ଉପରୁ ଆସିଲୁ ତଳକୁ ନା। ଚାରିଟା ଆମର।
ଆମର ଚାରିଟା ତ ଆଉ କ'ଣ? ଚାରିଟା।
ଏଇଟା ହେଉଛି, ଏଇଠି ପୁଣି ୱେଟ୍ କରିବାକୁ ପଡ଼ିବ। କେତେ ବଡ଼ ପୋଲଟା ମୁଁ ଆପଣଙ୍କୁ ଦେଖାଉଛି। ଏଠି ବି ଲୋକ ୱେଟ୍ କରିଛନ୍ତି, ସିରିଏଲ୍ ହିସାବରେ ଯିବେ। ଆଉ ସେଇଟା ବୋଧେ ଉମାନନ୍ଦ ଟେମ୍ପୁଲ ସାୟଦ, ମୁଁ ତଳେ ଯାଇକି ବି ସିଓର ନାହିଁ କେଉଁ ପଟା ଉମାନନ୍ଦ ଟେମ୍ପୁଲ। ଆଉ ଏପଟେ ଦେଖନ୍ତୁ, ସେଇଟା ଫେରି, ବାଇକ୍ ଫାଇକ୍ ସବୁ ସେପଟକୁ ଯିବ। ଆଉ ପାଣିର ସ୍ତର ବି ବହୁତ ଅଧିକା ଅଛି। ମାନେ ଏମିତି ଡିଜାଇନ୍ ହେଇଛି ଦେଖନ୍ତୁ, ସେଇଟା ଯେଉଁ ହେଇଛି ଏଇଟା ପାଣି ବଢ଼ିଲେ ସେଇଟା ଅଟୋମେଟିକ୍ ଉପରକୁ ଉଠିବ, କୁଆଡ଼େ ଭାସିବନି ପୋଲ, ଅଟୋମେଟିକ୍ ଉପରକୁ ଉଠିବ। ଯେତେ ପାଣି ବଢ଼ିବ ଉପରକୁ ସବୁ ଉଠିବ। ଏଇଟା ବି ଉପରକୁ ତା ସିଷ୍ଟମ୍ ହିସାବରେ ଉଠିଯିବ ଉପରକୁ, କୁଆଡ଼େ ଭାସି କେଉଁ ଜିନିଷ ଯିବନି, ଏଇଠି ହିଁ ରହିବ। ଆଉ ସେଇଟା ହେଲା ଫେରି, ଯେଉଁଥିରେ କି ସବୁ ପାର ହୁଅନ୍ତି। ଆଉ ଏଇଠି ଅଛୁ ଆମେ, ସେମାନେ ଏଇଠି ଫଟୋ ଉଠା ଉଠି ଚାଲିଛି। ବସିବା ଫେରି, ଆମେ ଯେତେବେଳେ ବୋଟ୍ରେ ବସିବୁ ମୁଁ ଆପଣଙ୍କୁ ଦେଖେଇବି। ଏବେ କିଛି ଚାଲ ଫଟୋ ଉଠା ଉଠି କରିଦେବା। ଏବେ ସବୁ ବୋଟ୍ ଭିତରକୁ ଚାଲିଲେ, ବୋଟ୍ରେ ବସିକି ଯିବେ। ଏତେ ସାରା ଲୋକ ଅଛନ୍ତି, ପୁରା ଭିଡ଼ ବହୁତ ଅଛି। ଗୋଟେ ଫେରି ଏବେ ଲାଗିଲା ନା, ସବୁ ଲୋକ ବସିବେ। ଆଉ ଆମେ ଏଇଠି ଅଛୁ। ଫାର୍ଷ୍ଟ ଟାଇମ୍ ମୁଁ ଫେରିରେ କେବେ ଆଗରୁ ବସିନି, ଏବେ ଫାର୍ଷ୍ଟ ଟାଇମ୍ ବସିବି ଫେରିରେ। ଯେହେତୁ ଆମେ ତ ନଦୀ ସାଇଡ଼୍ରେ ଯିଏ ଥିବ ଫେରି, ଏଇଟା ହେଲା ଫେରି। ଏଥିରେ ବସିବ କିଏ କିଏ ଠିଆ ହବ, ଯିଏ ଯେମିତି କରିବ କରିବ। ଆଉ ଯିବେ ସେପଟକୁ, ଆମେ ତ ବସିବାର ଆମର ତ ପ୍ରଶ୍ନ ନାହିଁ, ଆମେ ଠିଆ ହବୁ, ଠିଆ ହେଇକି ଏନ୍ଜୟ କରିବୁ। ଆଉ ଏପଟେ ମୋ ଭାଇ ଅଛନ୍ତି, ଆଉ ସେପଟେ ଆଉ ଜଣେ ଭାଇ। ଭିତରେ ବସିବା ନା ଠିଆ ହବା? ଆମେ ଠିଆ ହବା, ଆମେ ବାହାରେ, ଭିତରେ ଆମେ ବସିବୁ ହିଁ ନାହିଁ। ଭିତରେ ବସିଲେ କ'ଣ ହବ? ବାହାରେ ଏନ୍ଜୟ କରିବୁ, ଭ୍ୟୁ ଏନ୍ଜୟ କରିବୁ, ଦେଖି ଦେଖି ଯିବୁ। ଆଉ ଫେରି ଭିତରେ ଏମିତି କିଛି ବସିବା ପାଇଁ ସିଷ୍ଟମ୍ ଅଛି। ଏପଟେ ୱେଟିଂ ଏରିଆ, ଏଠି ଲୋକ ବସୁଛନ୍ତି ବି ସବୁ। ପ୍ରାୟ ଲୋକ ବସୁନାହାନ୍ତି, ବୁଢ଼ା ବୁଢ଼ୀ ଯେଉଁମାନେ ସେମାନେ ବସୁଛନ୍ତି। ଆଉ ସବୁ ତ ପୁରା ଷ୍ଟାଇଲ୍ ମାରିକି ଆଗରେ ବୁଲୁଛନ୍ତି। ଆଉ ଦେଖୁନ ସେପଟେ କେତେ ସାରା ଗହଳି, ସବୁ ସାଇଡ୍ ସାଇଡ୍ରେ ବୁଲୁଛନ୍ତି ଫଟୋ ଉଠେଇବା ଚକରରେ ସମସ୍ତେ। ଷ୍ଟାର୍ଟ ହେଇଗଲା, ଚାଲିଲା ଫେରି। ଏଇଟା ହଉଛି ତା ଯୋଉଟା ପୋର୍ଟ ଟାଇପ୍ର ଯୋଉଟା, ଏଇଠୁ ଫେରିଟା ଚାଲିଲା। ଏଇ ଫଟୋ ଉଠା ଥାଉ, ଆସ ଭିଡିଓକୁ ଆସ। ଏଇଟା ତାର ଫ୍ରଣ୍ଟ ସାଇଡଟା। ଫ୍ରଣ୍ଟ ସାଇଡରେ ଆସିଗଲା। ଏଇଠି ଅଛି ଠାକୁରଙ୍କ ମନ୍ଦିରଟା, ଏଇଠି ଉମାନନ୍ଦ ଠାକୁର ଅଛନ୍ତି, ମହାଦେବ ଉମାଦେବ ମହାଦେବ।
She moves like a map with no border, a whisper caught in the wind. I see her boots at the corner cafe, with a notebook and a grin. She's chasing skies I've never Something in the way she moves keeps pulling at my chain.
ଏବେ ଆମର ଫେରି ଡକ୍ ଷ୍ଟେସନରେ ଲାଗିଗଲା, ଯୋଉଠି ଲାଗେ ଲୋକ ସବୁ ଚାଲିଲେ। ଏବେ ଓହ୍ଲେଇବେ ସବୁ, ଦର୍ଶନ ସାରିବେ, ପୁଣି ଏଇଥିରେ ବୋଧେ ଫେରିବେ। ଆମେ ବି ଚାଲିଲୁ। ହଁ, ବାସ୍, ଏବେ ଫେରିରୁ ଓହ୍ଲେଇ ଗଲୁ। ଏଇଟା ହେଉଛି ତାର ମନ୍ଦିର, ଯୋଉ ପାହାଡ଼ ଅଛି, କୋଉ ପାହାଡ଼ ତ ନା ମୁଁ ଜାଣିନି, ପାହାଡ଼ ଅଛି, ସେ ପାହାଡ଼ ଉପରକୁ ଯିବା ପାଇଁ ଏଇଟା ହେଉଛି ରାସ୍ତା। ଏମିତି ରାସ୍ତା, କିଛି ଧୂଳି ରାସ୍ତା। ଆଉ ଏଇଠି ଅଛନ୍ତି ଆମର ବାବା ଜଣେ, ସେ ବି ଦର୍ଶନ ପାଇଁ ଆସିଛନ୍ତି। ଆଗରେ ମାନ୍ଧି ମାଡ଼ି ଚାଲିଛନ୍ତି ତାଙ୍କର, ଆମେ ଭାଇର ମୋର ପଛରେ। ଏଠି ଭାଇ ମୋର। ଗହଳି ଅଛି। ଆମେ ସେଇ ଫେରିଟାରେ ଆସିଥିଲୁ, ସେଇଟାରେ ସେଇଠୁ ଆସିଲୁ ଏଇ ପର୍ଯ୍ୟନ୍ତ। ଆଉ ଏଇଟା ତାର ମୁଖ୍ୟ ଗେଟ୍ ପାହାଚରେ। ବେସିକାଲି ଏଇଟା ହେଉଛି ଆମର ଶିବଙ୍କର ମନ୍ଦିର, ଉମାନନ୍ଦ ମହାଦେବ ଅଛନ୍ତି। ସେ ଉପରକୁ ଆମକୁ ଯିବାର ଅଛି, ସେ ଉପରକୁ।
ଫୁଲ ଫଳ ଇଏ ଭୋଗ ଏଇଟା ନେଇଯିବା ନା ଉପରକୁ?
ପୁରା ସେ ତଳୁ ନଦୀ ଘାଟରୁ ଏ ପାହାଡ଼ ଉପରକୁ ଚଢ଼ିବାକୁ ପଡୁଛି। ପାହାଚ ହେଇଛି, ଚଢ଼ି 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 ଯିବା। ଏପଟେ ବି ଭୋଗ ମିଳୁଛି। ଆମେ ତ ତଳୁ ଭୋଗ ନେଇ ଆସିଛୁ। ଏଇଠି ଚପଲ ରଖିବା, ଉପରକୁ ଯିବା। ଚପଲଟା କୋଉଠି ରଖିଦେବା। ଏଇଠି ଜଣେ ବାବା ବସିଛନ୍ତି। जा सकते हैं।
কত লম্বা লাইন হয়ে গেল।
ଏଇଟା ହେଉଛି ମନ୍ଦିର ପରିବେଶ। ଏଠି ବିଘ୍ନହର୍ତ୍ତା ଗଣପତି ବାବା ଅଛନ୍ତି। ଆଉ ସେମାନେ 2 ଜଣ ସେଇଠି ଲାଇନ୍ ଲମ୍ବେଇଛନ୍ତି, ସେମାନେ 2 ଜଣ। ଏଇଠି ଗୋଟେ ଶାନ୍ତ ପରିବେଶ ଅଛି। ମୁଁ ଆଗ ଆଗ ମନ୍ଦିରଟାକୁ ଆପଣଙ୍କୁ ବୁଲେଇକି ଦେଖେଇ ଦେଉଛି। ଏମିତି କିଛି ମନ୍ଦିର ପରିବେଶ ଅଛି। ଲାଇନ୍ ଲାଗିଯିବା, ପୁରା ବୁଲି ବୁଲି ଲାଇନ୍ ଏଇ ଭିତରେ। ସାଇଡ୍ ଆଉ ଏପଟେ ଏମିତି ଅଛି। ଏଇଟା ଆମର ଧାଡ଼ି ହେଇଗଲା। ହଁ, ସେପ୍ଟା ଅଛି ସେଟା। ଧାଡ଼ି ଠିଆ ହବୁ। ଏ ଭିତରେ ବାବା ଅଛନ୍ତି, ଦର୍ଶନ କରିବୁ। ଏମିତି ଆସିକି ଏଇପଟୁ ବୁଲିଛି, ସେପଟୁ ବୁଲିଛି, ଆଉ ଲାଇନ୍ ଆମେ ଏଇପଟେ ଛିଡ଼ା ହେଇଛୁ। ଲାଇନ୍ ପୁରା ଲମ୍ବା ଲାଇନ୍ ଅଛି। ଆଉ ଏମିତି ଲାଇନ୍ ସେପଟେ ଭିତରେ ବୁଲି ବୁଲି ଯାଇକି ଏପଟେ ବାହାରିଛି। ଆଉ ଏପଟେ ବି ଅଛନ୍ତି ଲୋକ। ହଁ, ପୂଜା କରିବା ପାଇଁ ଯିଏ ହେଲେ ଆସୁଥିବେ ନା ସେ ବ୍ରିଜ ଦେଇକି, ନହେଲେ ରୋପୱେ ଦେଇକି। ପୁରା ଲାଇନ୍ ଅଛୁ ପୁରା ଭିତରେ, ପୁରା ବହୁତ ଲାଇନ୍। ଲାଇନ୍ ତ ଟିକେ ବି ଚଙ୍କୁନି, ଏପଟ ଏପଟ ହଉନି। ଏଇଠି ଅଛନ୍ତି। ଏବେ ଦର୍ଶନ ସରିଗଲା, ଭିତରୁ ବାହାରି ପଡ଼ିଲୁ। ବହୁତ ସମୟ ଲାଇନରେ ରହିବା ପରେ ଦର୍ଶନ ସରିଲା। ବଢ଼ିଆ ସେ ଠାକୁରଙ୍କ ଦର୍ଶନ ହେଲା। ଏଇଟା କ'ଣ କି ଠାକୁର ଆମେ ମାନେ ଠାକୁରଙ୍କ ମନ୍ଦିରଟା ଅଛି ପାହାଡ଼ ଉପରେ, କିନ୍ତୁ ଯେତେବେଳେ ଭିତରକୁ ଯିବା ଠାକୁର ଅଛନ୍ତି ପୁରା ତଳେ। ମାନେ ଠାକୁର ଏମିତି କୂଅ ଭିତରକୁ ପଶିଗଲା ଭଳିଆ ଠାକୁରଙ୍କ ଭିତର ତଳକୁ ଯିବାକୁ ପଡ଼ିବ ତାଙ୍କ ପାଖକୁ। ଗଲୁ, ଦର୍ଶନ ହେଲା, ଶାନ୍ତିରେ ଦର୍ଶନ ହେଲା। ଏବେ ବାହାରିକି ଆସିଲୁ। ଏବେ ଯିବୁ ମନ୍ଦିରଟାକୁ ଟିକେ ବୁଲିବୁ, ବେଢ଼ା ବୁଲିବୁ। ବେଢ଼ା ବୁଲିଲା ପରେ ଆମେ ଯିବୁ ପୁଣି ବାହାରି ଯିବୁ ନେକ୍ସଟ ଡେଷ୍ଟିନେସନ୍ ଆମର ଯାହା ଅଛି। ଆଉ ତଳେ ଫେରି ଲାଗିଥିବ, ଫେରିରେ ପୁଣି ପଳେଇବା। ଆଉ ପରିବେଶଟା ବଢ଼ିଆ ଶାନ୍ତକାନ୍ତ ପରିବେଶ ଅଛି।
ବଢ଼ିଆ ବି ଦେଖାଯାଉଛି। ଏପଟେ ମୁଁ ଦେଖେଇ ଦେଉଛି, ଏପଟେ ଆମର ନଦୀ ସାଇଡ଼ଟା, ମାନେ ଏପଟେ ବି ଅଛନ୍ତି ମହାଦେବ, ଏପଟେ ଅଛନ୍ତି ଆହୁରି। ଏଠି ମାଆଙ୍କ ମନ୍ଦିର ଅଛି, ମହାକାଲ ମନ୍ଦିର। ଇଏ ବି ବାବାଙ୍କ ମନ୍ଦିର। ଆଉ ଏପଟେ ଦେଖନ୍ତୁ ନଦୀ। ଫାର୍ଷ୍ଟ ଟାଇମ୍ ଦେଖୁଛି ନଦୀରେ ପୁରା ବାଲି ପୁରା ଧଳା ଧଳା ଦେଖାଯାଉଛି, ଯେମିତି ଚୂନ ଟାଇପ୍ର। କେତେ ତଳେ ନଦୀ ଅଛି। ଆଉ ବଢ଼ିଆ କଦଳୀ ଫଦଳୀ ଗଛ ଲାଗିଛି। ଏଇଠି ବି ଗୋଟେ ବାବାଙ୍କ ମନ୍ଦିର, ମହାକାଳ ବାବାଙ୍କ ମନ୍ଦିର। ଆଉ ସେପଟେ ଯିବା, ଦେଖିବା ଗଣେଶ ମନ୍ଦିର। ଲଗେଇବାରେ ବ୍ୟସ୍ତ ଅଛନ୍ତି। ଆଉ ଏଇଠି ଅଛନ୍ତି ଆମର ମୂଷିକ ମହାରାଜ। ସମସ୍ତେ ଭକ୍ତି କରିବାରେ ପୁରା ଅଛନ୍ତି। ଏଇଠି ଫଟୋ ଦୁଇ ତିନିଟା ଉଠେଇବା, ଯିବା, ବାହାରି ଯିବା ଆମେ। ତାହେଲେ ଆମ ଦର୍ଶନ ସରିଗଲା, ଏଇଠୁ ଆମେ ବାହାରିଲୁ, ଏବେ ପୁଣି ଫେରରେ ପଳେଇବୁ। ନେକ୍ସଟ ଡେଷ୍ଟିନେସନ୍ ଆମର ହେଲା କାମାକ୍ଷା ଟେମ୍ପୁଲ।
ଏଇଟା ହଉଛି ଦେଖ ବ୍ରହ୍ମପୁତ୍ର ନଦୀ।
କାମାକ୍ଷା ଟେମ୍ପୁଲ ଯିବା, ସେଇଠି ମାଆଙ୍କୁ ଦର୍ଶନ କରିବା, ଆଉ ପାଖାପାଖି ଯାହା ଜାଗା ଅଛି ସେଇଟା ଦେଖିଦେବା ଆଜି।
ବର୍ତ୍ତମାନ ଏଇଟା ବ୍ରହ୍ମପୁତ୍ର ନଦୀ।
ଆଜି ତ ସାରା ଗୌହାଟୀ ସିଟିରେ ଯାହା ଅଛି ଆମେ ସେଇଟା ଦେଖିବା।
ହଁ।
ଏବେ ପଳେଇ ଆସିଲୁ ଫ୍ରୁଟ୍ ଚାଟ୍ ଖାଇବା ପାଇଁ।
नहीं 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 नहीं, थोड़ा सा ରହିଲ, ଗୋଟେ ଫଟୋ ଉଠେଇଲ।
ରାଜୁ ଭାଇ।
ଫ୍ରୁଟ୍ ସାଲାଡ଼ ଗୋଟେ ଫଟୋ ଉଠେଇଲ।
ଏ ଖାଇଦେବା, ସେଇଠି ଆମର ଫେରି ଲାଗିଛି, ପୁଣି ରିଟର୍ନ ପଳେଇବା। ଆଉ ସେଇଟା ଯୋଉଟା ଆଗରେ ଅଛି ଗୋଟେ ପାହାଡ଼ ଭଳିଆ ଅଛି, ଫଟୋ ଉଠେଇବା ପାଇଁ ଯିବା।
ନମସ୍କାର।
ଚାଲ ବାହାରିଯିବା, ଖାଇ ଖାଇ ଫେରେ ଖାଇବା। ଏଇଠୁ ଟିକେ ରାସ୍ତା ଖରାପ ଅଛି। ସବୁ ଲୋକଙ୍କ ଏଣ୍ଟରଟେନମେଣ୍ଟ ପାଇଁ ଏଇଠି ଚାଲିଛି, ସେ ଲୋକ ଜଣକ ପ୍ରୟାସ କରୁଛନ୍ତି। ଆଉ ଏପଟେ ଆମେ ଛିଡ଼ା ହେଇକି ଦି ଜଣ ଦେଖୁଛୁ। ବହୁତ ସାରା ବି ଲୋକ ଅଛନ୍ତି ଏଇଠି ଦେଖୁଛନ୍ତି। ଦେଖନ୍ତୁ, ଆମ ଫେରି ଛାଡ଼ିଲା, ଆଉ ଗୋଟେ ଫେରି ଲାଗିଲା, ସେଇଟା ଗୋଟେ। ଆମେ ଥିଲୁ ସେଇ ଦ୍ୱୀପ ପାଖରେ, ସେଇଠୁ ଏବେ ଦର୍ଶନ ଛାଡ଼ିକି ଆମେ ଫେରି ଚାଲିଲାଣି। ବୋଟ ଆମକୁ କ୍ରସ୍ କରୁଛି ବହୁତ ସ୍ପିଡରେ, ଡବଲ ଡେକର ଗୋଟେ, ଆଉ ସେପଟ ସାଇଡରେ ଆଉ ଗୋଟେ।
ଏଇଟା କିନ୍ତୁ ଅଲଗା ପ୍ରକାର ବୋଟ।
ତାଙ୍କର ଗୋଟେ ଲାଗିଲା ବିହୁ ସଙ୍ଗ, ଯୋଉଟାକି ତାଙ୍କର ଏଠିକାର
ଦେଖ, ଏଇଟା କିନ୍ତୁ ଚେୟାରରେ ବସିକି ଯାଉଛି।
ଆମର ଯେମିତି ସେପଟେ ଓଡ଼ିଶୀ, ତାଙ୍କର ସେମିତି ବିହୁ। କେମିତି ଲାଗୁଛି ବୁଲି? ବଢିଆ ଲାଗୁଛି ନା?
ବହୁତ ବହୁତ ଖୁସି ଲାଗୁଛି।
ଖୁସି।
ଉମାନନ୍ଦ
ଉମାନନ୍ଦ ଟେମ୍ପଲ ଯାଇଥିଲେ ଆମେ, ଏବେ କୋଉଠି ଯିବା? କାମାକ୍ଷା ନେକ୍ସଟ ଡେଷ୍ଟିନେସନ।
ସର୍ବଶକ୍ତି କହିବାରେ ଲାଜ ଲାଗୁଛି।
ପହଞ୍ଚିଗଲୁ ଆମେ, ଲାଗିଲା। ଏଇଟା ହଉଛି ତାର ଲାଗିବ ଷ୍ଟେସନଟା, ଏଇଟା ଡକ୍ ଷ୍ଟେସନ ତାର। ଏଇଠି ଏବେ ଡକ୍ ହବ ବୋଟ୍, ପୁରା ସାଇଡ୍ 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 ହେଇକି ଯିବ, ଏଇଠି ଲାଗିବ, ଏଇଠି ଆମେ ସବୁ ଓହ୍ଲେଇବୁ। ଏବେ ଲାଗିଗଲା। ହଁ, ଏବେ ପହଞ୍ଚିଗଲୁ ଆମେ, ଓହ୍ଲେଇ ପଡ଼ିଲୁ, ଚାଲିବୁ ଏବେ କାମାକ୍ଷା ପାଇଁ। ଚାଲନ୍ତୁ ଚାଲନ୍ତୁ, ଡାଇରେକ୍ଟ ଯିବା, ଦେଖିବା ବସ୍ ଫସ୍ କ'ଣ ଅଛି କି ଗାଡ଼ି ଭଡ଼ା କରିବା, ପଳେଇବା କାମାକ୍ଷା। ପୁରା ଗହଳି ଅଛି ଏବେ, ଅଲଗା ଲୋକ ପୁଣି ଅନେଇଛନ୍ତି, ପୁଣି ସେମାନେ ବାହାରିକି ଚାଲିବେ। ଆମେ ପହଞ୍ଚିଲୁ, ସେମାନେ ଯିବେ। ଆକ୍ଚୁଆଲି ଲୋକ ଆଗ ଯାଉଛନ୍ତି କାମାକ୍ଷା ଦର୍ଶନ କଲା ପରେ ଏପଟକୁ ଆସୁଛନ୍ତି ଦେଖା କରି, ମାନେ ଏଇଠି ଦର୍ଶନ ପାଇଁ। କିନ୍ତୁ ଆମେ ଟିକେ ଚାଲାକ ହେଇଗଲୁ, କ'ଣ କି ଯେହେତୁ ଆମେ ଏଇଠି ରୁମ୍ ନେଇଛୁ, ଆମେ ଆଗ ପଳେଇ ଆସିଲୁ, ଏଇଟା ଦର୍ଶନ କଲୁ, ତାପରେ ଏବେ ଯିବୁ କାମାକ୍ଷା ପାଇଁ। ଅଛି ଏମିତି କିଛି ଆଉ ଚାଲାକ ପିଲା ଗୁଡ଼ା ଆମେ ନା। କାମାକ୍ଷା ମନ୍ଦିର ଯିବା ପାଇଁ ଆମେ ଏବେ ବସ୍ର ଅପେକ୍ଷା କରିବୁ। ଏପଟକୁ ରୋଡ କ୍ରସ୍ ହେଇଗଲୁ। ଚାଲ, ଯିବାନି ଯିବାନି, ରୁହ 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 ରୁହ, ରହିଯା ରହିଯା ଭାଇ, ୱେଟ୍ କର। ଆସିଲା ଗୋଟେ ଗାଡ଼ି, ଏଇ ବସ୍ଟା ବୋଧେ କାମାକ୍ଷା ଯିବାର ଅଛି, ଗ୍ରୀନ୍ କଲର ବସ୍ଟା। ଆଉ ଆମେ ରୋଡ କ୍ରସ୍ କରିବା ପାଇଁ ଠିଆ ହେଇଛୁ। ହଁ, ରୁହ ରୁହ, ଚାଲ ଚାଲ ଚାଲ। ହଁ, ଚାଲ ଚାଲ, ରୋଡ କ୍ରସ୍ କର, ଚାଲ, ଦୌଡ଼ ଦୌଡ଼। କାମାକ୍ଷା ପାଇଁ ଦୌଡ଼ିବାକୁ ପଡୁଛି ବସ୍ ପାଇଁ। ଏଇଟା ବସ୍। ପଚାର ପଚାର, କାମାକ୍ଷା ଯିବ କଣ? ଓ, ସିଟ୍ ମିଳିଗଲା, ବସିଗଲୁ, ଦୌଡ଼ି ଦୌଡ଼ି ଆସିଲୁ, ଆରାମସେ ସିଟ୍ ମିଳିଗଲା, ବସିଲୁ। ଓହୋ, ଏ ବସଟା ଯିବ କାମାକ୍ଷା। ସିଧା ଯିବା, ଓହ୍ଲେଇ ସାରି କଥାବାର୍ତ୍ତା ହବା।